ଜୁହାର ଫ୍ରେଣ୍ଡ ମାନେ, କେନ୍ତା ଅଛ? ବିନ୍ଦାସ, ଖୁଶ ମିଜାଜ, ଦିଲ ସେ ବନ୍ଧୁ, ଦିମାଗ ସେ ସ୍ମାର୍ଟ ଥିବ। ଭିଡ଼ିଓରେ ଆଜି କାଲି ଇଭିନିଂର ଭିଡ଼ିଓଟା ଏନ୍ଜୟ କର୍ମା ଫାଷ୍ଟରୁ ତକ। ଦେଖ, ମୋର ମକା ପୋଡ଼ା ପ୍ରୋସେସ୍ରେ ମୁଇଁ ଲାଗି ପଡ଼ିଛେ। ପୁରା କଅଁଲି ମକା ଆଣିଥିଲେ ଆଜ୍ଞା ବଜାରରୁ। ତ ମୁଇଁ କର୍ନ ଚାଟ୍ କର୍ମି ବୋଲିଥିଲି, କର୍ନ ଚାଟ୍ ହେଲା ଭଳିଆ ମକା ସେଟା ନୁହେଁ। ତ ଆମେ ମକା ପୋଡ଼େଇକିରି ଖାଇମା କହିଲୁ ମା ଝିଅ ସମସ୍ତେ। ଆଜ୍ଞା ତ ଡ୍ୟୁଟି ଯାଇଛନ୍। ମକାରେ ଲେମ୍ବୁ ଆଉ ଲୁଣ ଟିକେ ନାଇଁ ଘଷିକିରି ଖାଇମା ତ ତାର ମଜା କେନ୍ ଆଡ଼ୁ ଆସ୍ବା? ତ ମୁଇଁ ସନ୍ଧବ ଲୁଣ ଲେମ୍ବୁରେ ଦେଇକିରି ଘଷି, ଆପଣମାନେ ସାଦା ଲୁଣ ବି ଦେଇପାରିବେ, ସେଇଟା ବି ଟେଷ୍ଟ ଲାଗ୍ସି। କିନ୍ତୁ ଯାହା ଯେନ୍ତା ଟେଷ୍ଟ ବୋଲୁନ୍ ତ, କିନ୍ତୁ ମକାରେ ଯଦି ଲେମ୍ବୁ ଆଉ ଲୁଣ ନାଇଁ ଘଷବେ, ତାହେଲେ ମକା ଖାଇବାର ବିଲକୁଲ ବି ମଜା ହିଁ ନା ଆସେ। ତ ଆମେ ଚାଲିଲୁ ମକା ଖିଆ ପ୍ରୋସେସ୍ରେ ଆଜିନିକା। ଫେର୍ କାଣା କାଣା ଏନ୍ଜୟ ଅଛି ଇଭିନିଂରେ, ସେଇଟା ମାନେ ଆପଣମାନେ ଆଜି ଭିଡ଼ିଓରେ ଦେଖିବେ ଆଉ ଏନ୍ଜୟ ବି କରିବେ। ବହୁତ ସାରା ଭଲ ପାଇବାଟା ସମସ୍ତେ ଦେବେ। ତ ମକାରେ ଲେମ୍ବୁ ଘଷା କାମ ସରିଗଲା, ଯାଉ ଖାଇମା ମକା।
ଏ ଉଠରେ।
ମକା ଖାଇବାର କାମ ତ ସରିଗଲା ଫ୍ରେଣ୍ଡ। ତ ଇଣ୍ଡକ୍ସନ୍ରେ ମୁଇଁ ପାଣି କଂସା ଟିକେ ବସେଇଦେଲିନ। କେନ୍ଥିର୍ ଲାଗି ବସେଇଛେଁ, କିଛି ଲୋକ ଅନୁମାନ କରି ସାରବନ। ତ ମୁଇଁ ହାନି ପାସ୍ତା ସିଝାମି ଏଥିରେ। ଆଜି ଦୁଇ ଝିଅଙ୍କର ଅର୍ଡ଼ର ହେଲାନ ଯେ ମା, ଆଜି ଆମେ ପାସ୍ତା ଖାଇମୁ ବୋଲି। ତ ପାସ୍ତା ଟିକେ ବନେଇଦେମା, ଏନ୍ଜୟ କରିବେ ସମସ୍ତେ। ତ ପାସ୍ତାରେ ମୁଇଁ ଲୁଣ ଟିକେ ଦେଇକିରି ହାନି ସିଝେଇ ଦଉଛେ। ପାସ୍ତା ଇଆଡ଼େ ସିଝୁଥାଉ, ଝିଅ କହିଲାନ ତାର ମିଲ୍କ ସେକ୍ ରେଡ଼ି ହେଇଗଲାନ, ସେ ପିଇ ଦଉ ଆଗ। ଆଉ ଗରମ କ୍ଷୀର ସାଙ୍ଗେ ଆଜି ନାଇଁ ପିଆ ବୋଇଲା ପ୍ରୋଟିନ୍ ପାଉଡ଼ରକେ। ଥଣ୍ଡା କ୍ଷୀରରେ ଦୁଇଟା କଦଳୀ ଆଉ ତାର ପ୍ରୋଟିନ୍ ପାଉଡ଼ରକେ ମିକ୍ସ କରିକି ସେ ଗ୍ରାଇଣ୍ଡିଙ୍ଗ କରିଦେଲାନ। ଆଜି ତାର ମାନେ ମିଲ୍କ ସେକ୍ ପିଇବା ସେ। ତ ଇଆଡ଼େ ମୋର୍ ପାସ୍ତାଟା ବି ସିଝିଗଲାନ, ଆଉ ଇଆଡ଼େ ମୁଇଁ ପିଆଜ କାଟିକରି ରେଡ଼ି କରି ରଖିଛେ। ଆଉ ଏଇଟା ଛୁଆମାନେ ବନାବେ ବୋଲୁନ୍ ତ। ଆଉ ଝିଅ ଇ ପ୍ରୋଟିନ୍ ପାଉଡ଼ର ପିସି, ଆଉ ମାସକୁ ଦୁଇଟା ତାହାକେ ଲାଗିଯାଏସି। ତ ଝିଅର ମିଲ୍କ ସେକ୍ ବି ରେଡ଼ି ହେଇଗଲାନ, ଘୋଡ଼େଇକି ରଖିଦେଇଥାଉଁ, ସେ ପିଇବା କିଛି ସମୟ ପରେ, ମାନେ 5-10 ମିନିଟ୍ ଛାଡ଼ିକିନା। ଆଉ ଇଆଡ଼େ ପାସ୍ତା ସିଝା ବି ପ୍ରୋସେସ୍ ଖତମ ହେଇଗଲାନ, ଯାସେ ମୁଇଁ ଛାଣି ଛୁଣା କରି ରଖିଦେମି। ଆପଣମାନେ ପ୍ଲିଜ୍ ସମସ୍ତେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଗରମ ଗରମ ଟେଷ୍ଟି ଟେଷ୍ଟି ପାସ୍ତା ଆମର ହେଇଗଲାନ ରେଡ଼ି। ତ ଯାଉଁ ସମସ୍ତେ ଇଭିନିଂରେ ଇହାଚିନିକା ଏନ୍ଜୟ କର୍ମା ପୁରା tasty tasty yummy yummy pasta. ଆଜି ମର୍ଣ୍ଣିଂରେ ୟମି ୟମି ଟିଫିନ୍ କାଣା ରେଡ଼ି ହେଇଛେ ଆଗ ଦେଖମା। ପହିଲା ଦେଖେଇ ଦଉଛେ, ମୁଇଁ ଆଲୁ ଚଟକା କରିଛେ ମୁଇଁ। ସେଥିରେ ମୁଇଁ ଧନିଆ ପତ୍ର, କଞ୍ଚା ଲଙ୍କା, ସୋରିଷ ତେଲ, ଟମାଟର ଆଉ ଆଳୁ ଦେଇକିରି ସବୁ ଚଟକି ଦେଇଛେ। ତାର୍ ସାଙ୍ଗେ କାଣା ଅଛି ଦେଖମା ନାସ୍ତାଟା। ଦେଖ, ଗରମ ଗରମ ରୁଟି ଅଛି, ତାର୍ ସାଙ୍ଗେ ଆଚାର ଟିକେ ଲଗେଇକିରି ଯାଉଁ ଇହାଚିନିକା ରୁଟି ଆଉ ଆଲୁ ଚଟକା ଆଉ ଆଚାରର ମଜା ନେମା। ତାରପରେ ଯାଇକିରି ଘରର କାମ ବୁତା କର୍ମା ବୋଲୁନ୍ ତ। ତ ମୋର୍ ନାସ୍ତାଟା କେନ୍ତା ଦେଇଛେ, ମୋତେ ଆଚାର ଟିକେ ନା ହେଲା ନା ରୁଟି ସାଙ୍ଗେ ମୋତେ ପସନ୍ଦ ହିଁ ନା ଲାଗେ। ଏନ୍ଜୟ କର୍ମା ଯାଉଁ ଏହାନି ନାସ୍ତାଟା। ପେଟ ପୂଜା ସରିଗଲା ପରେ କଥାବାର୍ତ୍ତା।
ଆଜ୍ଞା କାଣା କରୁଛନ୍ ବାହାରେ ଦେଖମା ଚାଲ। ଟିଫିନ୍ ପତ୍ର ତ ଖାନା ପିନା ସାରିକିରି ଦେଖ ଗହମ ଚଲଉଛନ୍। ଲଞ୍ଚରେ କାଣା କାଣା ରେଡ଼ି ହେଇଛେ। ଆସୁଛେ ଆସୁଛେ। ଗାଲି ଦଉଛନ୍, କାମ ଟିକେ ଟିକେ ମୋର୍ ସାଙ୍ଗେ କରି ଲାଗ ବୋଇଲେ। କର୍ମା। ଲଞ୍ଚରେ ଆଜି କିଛି ନାଇଁ ନ, ଯେନ୍ଟାକି ଅଛି ଗରମ ଗରମ ପଖାଳ ହେଇଯାଇଛି ରେଡ଼ି। ତା ସାଙ୍ଗେ ଝିଅର କ୍ଷୀର ମୁଇଁ ଫୁଟେଇକି ରଖିଦେଲି ନ। ଦେଖୁନ୍, ଭେଣ୍ଡି ଆଉ ଆଲୁ ଆଉ ରସୁଣ ଦେଇକିରି ମୁଇଁ ଭଜାଟେ କରିଦେଇଛେଁ। ଆପଣଙ୍କୁ ଦିଶୁଛି କେନେ, ଗରମ ଅଛି, ଏବେ ବନ୍ଦ କରିଦେଲି। ତାରପରେ କର୍ମା ଆମେ ମୁନଗା ଶାଗ। ଗୋଟେ ଭଉଣୀଟା ଆଣି ଦେଇଛନ୍, ମୋ ଝିଅକେ ଦେଖିକିରି ଗଲେ କାଲିକା, ଆଉ ତାଙ୍କର ବାଡ଼ିରେ ଅଛେ, ମୁଇଁ କହି ହିଁ ନାଇଁ, ଆଉ ସେ ଆଣି ଦେଇଛନ୍। ବହୁତ ସାରା ଧନ୍ୟବାଦ ତାଙ୍କୁ, ଆଉ ବହୁତ ଖୁସି ଲାଗଲା। ଆଉ ତାଙ୍କର ଏଇଟା ପୁରା ମୁନଗାଟା, ଦେଶୀ ମୁନଗା ଶାଗ, ପୁରା କଅଁଲି ଅଛେ। ତ ଏଇଟା ବଛା ନିଛା ସରିଗଲାନ, ଧୁଆ ଧୁଇ କର୍ମା, ଫଟାଫଟି କର୍ମା। ଏତ୍କି ପଖାଲ, ଭଜା ଆଉ ମୁନଗା ଶାଗ। ତ ଯାଉ ଆଜ୍ଞାଙ୍କର ସାଙ୍ଗେ ଗହମ କାମ ଟିକେ କରି ଲାଗମା।
ସବୁ କାମ ସରିଲା ପରେ ଇହାଚିନି ମେନ୍ କାମଟା ଯେନ୍ଟା ହଉଛେ ପାଇପ୍ ଲାଗିଛେ, ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି ମୁଇଁ କୁଲର୍ରେ ଏବେକା ପାଣି ଭରୁଛେ। ଦିନକ ଦୁଇଥର ଲେଖା ପାଣି ଭରା ଲାଗୁଛେ ଫ୍ରେଣ୍ଡ। କାଁ କର୍ମା, କେତେ ଗରମ ଲାଗୁଥିବା। ଆର୍ ଆମେ କୁଲର୍ ନା ଶୁଖେଇ ବି ଦେଇଥିଲୁ ନ, ତାର୍ ମାନେ ପାଣି କାଢ଼ିକିରି ପୁଛି ପୁଛାକି ରଖିଦେଇଥିଲୁ ନ, ଯେନ୍ ହିସାବରେ ବର୍ଷା ହଉଥିଲା ଯେ। ଆଉ ଫେର୍ ତ ଗରମ ଆସିଗଲାନ। ଏଇ ଜାଗାରେ ଗୋଟେ କଥା କହେମି ସମସ୍ତଙ୍କୁ, ଯେନ୍ଟାକି ହେଲା ଆପଣମାନେ ଯେତେବେଲେ ବି ଏନ୍ତା ଚଦର କୁଲର୍ରେ ପାଣି ଭରୁଛନ୍, ସବୁବେଲେ ସୁଇଚ୍ ବନ୍ଦ କରିଦେଇଥିବେ ଆଉ ପ୍ଲଗ୍ଟା କାଢ଼ି ଦେଇଥିବେ ଆଉ ପାଣି ଭରିବେ। ବହୁତ ଲୋକ ନା ହେ ଟିକେ ଟିକେ ସତର୍କ ନାଇଁ ରହନ୍ ଯେ ନିଜ ନିଜ ଜୀବନକେ ବି ହଜେଇ ଦେସନ୍। ଦେଖିଥିବେ ଆପଣମାନେ, ଜାଣିଥିବେ ବି, ମୁଇଁ ତ ବହୁତଟେ ଶୁଣିଛେ ବି। ତ ଏହା ଟିକେ କଥା ସବୁବେଲେ ମନେ ରଖିଥିବାର କଥା। ତ ପାଣି ମୋର ଭର୍ତ୍ତି ହେଇଗଲାନ। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଯୋଡ଼ି ରହିଥାନ୍, ବାକି କାମ ମୁଇଁ କରିଚାଲିସି।
ସରିଲା କି ଦେଖ, ମୁଇଁ ଇହାଚିନି ବନାମି ପୁରୀ। ଆପଣମାନେ କନଫ୍ୟୁଜ୍ ହେଉଥିବେ, ଖାନା ପିନା ସରିଗଲା, ତାରପରେ ପୁରୀ କାଁ କରି ବନଉଛନ୍ ବୋଲି। ଦେଖୁନ୍, ୟାନି ଡ୍ୟୁଟି ଯିବେ ଆଜ୍ଞା, ଯେନ୍ଟାକି ଆଜି 2ରୁ 10 ଅଛେ ଆଉ 10ରୁ 6 ଅଛେ, ମାନେ କାଲି ସକାଳୁ ପୁରା ଆସିବେ ସେ। ତ ସେ କହିଲେ ମୋତେ ଖାଇଲା ଭିତରେ ଯେ ପୁରୀ ଟିକେ ବନେଇଦେବ ବୋଲେ ନେଇକିରି ଯିମି। ଆଉ ସେ ବାହାରିଆ ଖାନା ହେତେ ପସନ୍ଦ ନା କରନ୍। ତ ଠିକ୍ ଅଛି କହିଲେ, ମୁଇଁ ପୁରୀଟା ତାଙ୍କୁ ଖାଲି ଦେଇଦେମି ଆଉ ସବଜି ନା ଦିଅ ବୋଲୁନ୍। ତ ସବଜି ଖରାପ ହେଇଯିବା ଏତେ ବେଲେ ଯଦି ନେଇକିରି ଯିବେ, ରାତିରେ ଖାଇବେ ବୋଲେ। ତ ମୁଇଁ ଏଇଟା ପୁରୀ ବେଲି ସାରିଲିନ ଆଉ ସେ ବାହାରୁଛନ୍, ତ ମୁଇଁ ଜଲ୍ଦି ଜଲ୍ଦି ପୁରୀ ଟିକେ ବନେଇ ଦେସି। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍।
ଆଜ୍ଞାକର ପୁରୀ ବନିକିରି ତୟାର ହେଇଗଲାନ। ତ ପୁରୀଟା ଯାଉଁ ଟିଫିନରେ ପ୍ୟାକିଂ କରିଦେମା। ସେ ବାହାରି ବସିଲେନ ଏଥର। ମୁଇଁ ଏଥିରେ ସବଜି ନା ଦେବାର୍, କାଁ କରି ବୋଲେ ସବଜିଟା ଯଦି ଏତେ ବେଲୁ ଦେଇଦେମି ମୁଇଁ, ତାହେଲେ ଖରାପ ହେଇଯିବା। କାହିଁକି ଆଜ୍ଞା ରାତି 10ଟାରେ ସେନୁ ଖାଇବେ। ତ ଖାଲି ପୁରୀ ବନେଇ ଦେଇଛେ ମୁଇଁ, ଆଉ ସବଜି ସେନୁ ସେ ଅର୍ଡ଼ର ଦେଇକିରି ସେ ସାଙ୍ଗେ ଖାଇବେ ବୋଲୁନ୍। ତ ଫ୍ରେଣ୍ଡ ମାନେ, ଆଉ ବେଶୀ କଥା ନାହିଁ ପାରା, ଆଜ୍ଞାକୁ ପହିଲା ପଠେଇ ଦେସି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେମି।
ଆଜ୍ଞା ବାହାରି ପଡ଼ିଲେନ ଡ୍ୟୁଟି ଯିବାର୍ ଲାଗି। ଖରା ହଉ, ବର୍ଷା ହଉ, ଶୀତ ହଉ, ଯାହା ବି ହଉ, ଡ୍ୟୁଟି ତ କରବାର୍ ହିଁ ଅଛେ। ଆଜ୍ଞା ଘର କାମ ସାଙ୍ଗେ ଫେର୍ ଦେଖୁନ୍ ଡବଲ୍ ଡବଲ୍ ଡ୍ୟୁଟି ବି କରୁଛନ୍ ସେ। କାଁ କରି ବୋଲେ ଦେଖୁନ୍, ଘର ବି ଚଲାବାର୍ ଅଛେ, ଛୁଆମାନଙ୍କର ଲାଗି କିଛି ସଞ୍ଚୟ କରିକିରି ବି ରଖବାର୍ ଅଛେ। ବାହାରିଆ କେହି ତ ରଖି ନା ଦିଅନ୍ ଫ୍ରେଣ୍ଡ। ଆଉ ଏଇ ଜାଗାରେ ସମସ୍ତଙ୍କୁ କହେମି, ପତି ପତ୍ନୀ ସବୁବେଲେ ସପୋର୍ଟ କରାକରି ହେଇକିରି ଚାଲବାର୍ କଥା। ଆମେ ଦୁଇ ଜଣକୁ ହେନ୍ତା ହିଁ ଚାଲସୁଁ। କାଁ କରି ସେ ବି କିଛି ଇନକମ୍ କରୁଛନ୍, ମୁଇଁ ବି ଘରେ ଥାଇକିରି କିଛି ଇନକମ୍ କରୁଛେଁ, ତେବେ ଯାଇକିରି ଘରଟା ଚାଲବା। ତ ଠିକ୍ ଅଛେ ଫ୍ରେଣ୍ଡ, ଇ ଭିଡ଼ିଓକେ ଆଜି ଇନୁ ଏଣ୍ଡ କର୍ମା। ମୋର୍ ଭିଡ଼ିଓ ଆଜି ଯାହାକୁ ପସନ୍ଦ ହେଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବା। Tata, bye bye, love you.